ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଘେରାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦାବି। ମରଣ ଯନ୍ତା ସାଜିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ। କେତେବେଳେ ଶିଶୁ ମୃତ୍ୟୁ ତ କେତେବେଳେ ପୁଣି ମେଡିକାଲ ବାରଣ୍ଡାରେ ସ୍ତ୍ରୀ ଆଗରେ ସ୍ୱାମୀର ଛଟପଟ ହୋଇ ମୃତ୍ୟୁ ଘଟଣା। ଏଭଳି ବିଭିନ୍ନ ସମୟରେ ବେପରୁଆ ମନୋଭାବ ନେଇ ଜିଲ୍ଲାବାସୀଙ୍କ ଜୀବନ ସହିତ ଖେଳି ଚାଲିଛନ୍ତି ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ। ରୋଗୀଙ୍କ ସେବା ତ ଦୂରର କଥା, ତାଙ୍କ ଜୀବନ ପ୍ରତି ମଧ୍ୟ ଟିକେ ହେଲେ ଦରଦ ନାହିଁ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କର। କର୍ତ୍ତୃପକ୍ଷଙ୍କ ଏଭଳି ବେପରୁଆ ମନୋଭାବ ଯୋଗୁଁ ବାରମ୍ବାର ଜିଲ୍ଲାବାସୀ ବିଭିନ୍ନ ଅସୁବିଧାର ସାମ୍ନା କରୁଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗ ନିଦାବିଷ୍ଣୁ ପାଲଟିଛି। ଢେଙ୍କାନାଳବାସୀଙ୍କ ପ୍ରତି ଏଭଳି ବେପରୁଆ ମନୋଭାବକୁ ନିନ୍ଦା କରି ଜିଲ୍ଲାବାସୀଙ୍କ ଏନେଇ ଆଜି ଜିଲ୍ଲାବାସୀଙ୍କ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଘେରାଉ କରାଯାଇ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ତେବେ ଖବର ପ୍ରସାରଣ ପରେ କେତେଦୂର ଚେତୁଛନ୍ତି ଚିକିତ୍ସାଳୟ କର୍ତ୍ତୃପକ୍ଷ, ଏହା କେବଳ ଦେଖିବାକୁ ବାକି ରହିଲା।
ମୁଁ ନିଜେ ତଦନ୍ତ କରିଛି। ମୁଁ ତାଙ୍କର ଫାର୍ମାସିଷ୍ଟ ଯିଏ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛି। ଡାକ୍ତରଙ୍କର ନେଗ୍ଲିଜେନ୍ସ ପାଇଁ ମୁଁ ରେକମେଣ୍ଡ କରିଛି କଲେକ୍ଟରଙ୍କୁ। କଲେକ୍ଟର ଉପରକୁ ପଠେଇଛନ୍ତି, କାହିଁକିନା ଆମେ ଡାଇରେକ୍ଟ ଆୟୁଷ ଡାକ୍ତରଙ୍କୁ କିଛି କରିପାରିବା।
ଢେଙ୍କାନାଳ ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।